ନମସ୍କାର ଦର୍ଶକ ବନ୍ଧୁ, ଆଜି ତୁ ରାଜା ମୁଁ ରାଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ସିନ୍। କାହିଁକି ନା ଆଜି ରାଜ ଆଉ ରାଣୀ ଦୁଇ ଜଣ ମିଶିକି ବାହାରକୁ ବୁଲିବାକୁ ଯିବେ। ଆଉ ରାଜ ଦେଖିବେ ରାଣୀ ଦୁଇଟି ଯାକ ଲଗେଜରେ ତାଙ୍କ ଜିନିଷ ସବୁ ରଖିଥିବେ। ରାଜ ଆସି ଦେଖିବେ କି ତାଙ୍କ ଜିନିଷ ରଖିବା ପାଇଁ ଲଗେଜ ଖାଲି ନଥିବ। ଆଉ ରାଜ ରାଣୀକି ରାଗିକି ରାନୀ ରାନୀ ବୋଲି ଡାକିବେ। ହେଲେ ରାନୀ କହିବେ, କ'ଣ ହେଲା, ଏତେ ଜୋରରେ କାହିଁ ଚିଲେଇକି ଡାକୁଛ? ତାପରେ ରାନୀ ଆସି ଯିବେ। ରାନୀ କହିବେ, କ'ଣ ପାଇଁ ଏତେ ଜୋରରେ ରାଗୁଛ? ତାପରେ ରାଜ କହିବେ, ତମେ ଯେଉଁ ଦୁଇଟା ଯାକ ଲଗେଜରେ ନିଜ ଜିନିଷ ରଖିଛ, ମୋ ଜିନିଷ ରଖିବା ପାଇଁ ଜାଗା ହିଁ ନାହିଁ। ରାନୀ କହିବେ, ଓହୋ ରାଜ, ସେଇଠି ଆଡ଼ଜଷ୍ଟ କରିଦେଲେ ହେବନି? କରିଦେଲେ ହେବନି? ଏପଟେ ନାଟକ କାହିଁକି, ଏତେ ନାଟକ କାହିଁକି କରୁଛ କହିଲ? ତାପରେ ରାଜ କହିବେ, କ'ଣ କହୁଛ, ମୁଁ କରୁଛି ନାଟକ? ନନସେନ୍ସ, ଏମିତି କହିବେ ରାଜ। ଏଇଠି ଟିକେ ବି ଜାଗା ନାହିଁ, ଆଉ ମୁଁ ମୋ ଜିନିଷ କେଉଁଠି ରଖିବି? ଏମିତି ବି ଆମ 3 ଦିନ ପାଇଁ ଯାଉଛୁ। ତାପରେ ରାନୀ କହିବେ, 3 ଦିନ ପାଇଁ ଯାଉଛୁ ତ ନିହାତି ଭାବରେ ତ 10 ହଳ ଡ୍ରେସ୍ ନେବାକୁ ହିଁ ପଡ଼ିବ। ତାପରେ ରାଜ କହିବେ, ଏଇଠୁ ଅଧା ଡ୍ରେସ୍ ତ ତୁମକୁ ଲାଗିବନି, କାହିଁକି ନା ସେଇଟା ଛୋଟ ହେଇସାରିଥିବଣି। ସେଥିପାଇଁ ମୁଁ କହୁଥିଲି ନା, ଯେଉଁଟା ତୁମକୁ ଲାଗିବନି ସେଇଟା ତୁମେ କାଢ଼ିଦିଅ, ଆଉ ଯେଉଁଟା ଫିଟିଂ ଆସିବ ସେଇଟା ତୁମେ ନେଇକି ଯାଅ। ତାପରେ ରାଜ ବାହାନା ବନେଇକି ସେଇଠୁ ଚାଲିଯିବେ, କାହିଁକି ନା ରାନୀ ବହୁତ ଜୋରରେ ରାଗି ଯାଇଥିବେ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ରାଜ ଓ ରାଣୀ ଦୁଇ ଜଣ କେତେ ଭଲ ପାଆନ୍ତି ଦୁହେଁ ଦୁହିଁଙ୍କୁ, ଆଉ ସେଥିପାଇଁ ରାଜ ବାହାନା ବନେଇକି ସେଇଠୁ ଚାଲିଯିବେ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଦେଖିବାକୁ ପାଇବେ ରାଜ ଓ ରାନୀଙ୍କ ଏକ ଜବରଦସ୍ତ ରୋମାଣ୍ଟିକ୍ ସିନ୍। ଦୁହେଁ ଦୁଇ ଜଣ ପୁରାପୁରି ପ୍ରେମରେ ପଡ଼ିଯାଇଛନ୍ତି। ଆଉ ତ ଦର୍ଶକ ବନ୍ଧୁ, ଆଗକୁ ଯଦି ଏମିତି ପ୍ରୋମୋ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।